ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସେସନକୁ। ଆଜି ଆପଣମାନଙ୍କ ପାଇଁ ମୋ ପାଖରେ ଗୋଟେ ଛୋଟ କାହାଣୀ ଅଛି, ଯେଉଁ କାହାଣୀଟି ଆପଣମାନଙ୍କର, ମୋର, ପ୍ରତ୍ୟେକ ପରିବାରର, ପ୍ରତ୍ୟେକ ପୁଅର, ପ୍ରତ୍ୟେକ ବାପା ମାଆଙ୍କର, ପ୍ରତ୍ୟେକ ଭାଇ ଭଉଣୀଙ୍କର। କାହାଣୀଟି ଅତି ନିବିଡ଼। ଇଏ ଗୋଟେ ପାରିବାରିକ କାହାଣୀ। ତ କାହାଣୀଟି ଆପଣମାନେ ନିହାତି ଭାବରେ ଆଗରୁ କେଉଁଠି ନା କେଉଁଠି ଶୁଣିଥିବେ ବୋଲି ମୁଁ ଆଶା କରୁଛି। ତଥାପି ମୁଁ ମୋ ମତରେ ବା ମୁଁ ମୋ ସ୍ୱରରେ କାହାଣୀଟିକୁ କହିବାକୁ ପୁଣି ଥରେ ଯାଉଛି। ତ କାହାଣୀଟି ବହୁତ ଜଣାଶୁଣା। ଗୋଟେ ପରିବାର ଥାଏ, ଦୁଇଟା ପରିବାର, ଦୁଇ ଭାଇ ଥାନ୍ତି, ବିବାହିତ, ଦୁଇ ଜଣ ଯାକ ବିବାହ କରିଦେଇଥାନ୍ତି। ଦୁଇ ଜଣ ଯାକର ଦୁଇଟି ଲେଖେ ପୁଅ ଝିଅ ଥାନ୍ତି। ପ୍ରଥମେ ବଡ଼ ଭାଇଙ୍କର ଗୋଟେ ପୁଅ ଆଉ ଗୋଟେ ଝିଅ ଥାଏ ଏବଂ ତାଙ୍କ ସାନ ଭାଇର ଗୋଟେ ପୁଅ ଥାଏ। ପରିବାର ଏତିକି, ଜଏଣ୍ଟ ଫ୍ୟାମିଲି ସେମାନେ ଥାନ୍ତି। ଆଜିକାଲି ଜଏଣ୍ଟ ଫ୍ୟାମିଲି ମିଳିବା ବହୁତ କଷ୍ଟ। ତ ଏଇ ପରିବାରରେ ଗୋଟେ ବିବାହ ଉତ୍ସବ ଆସିଥାଏ, ବାହାଘର ଚାଲିଥାଏ। କାହାର ନା ବଡ଼ ଭାଇଙ୍କର ଝିଅର। ତ ଏଠି ବଡ଼ ଭାଇଙ୍କର ଯେଉଁ ପୁଅ ଝିଅ ଥାଆନ୍ତି ବହୁତ ଭଲ, ସାନ ଭାଇଙ୍କର ପୁଅଟି ସେମିତି ବହୁତ ଭଲ, କିନ୍ତୁ ଟିକେ ବାଳୁଙ୍ଗା, ଟିକେ ଚଗଲା। ସେଥିପାଇଁ ତା ବଡ଼ ବାପା ପ୍ରତିଦିନ ତାଙ୍କ ସାନ ଭାଇଙ୍କ ପୁଅକୁ ଗାଳି କରନ୍ତି, ଆରେ ଟିକେ ସୁଧୁରି ଯା, ଭଲ ହେଇଯା। ଯେମିତି ଆମମାନଙ୍କୁ ଆମ ଘରମାନଙ୍କରେ କୁହାଯାଏ ଯେ ଭଲ ହେଇଯାଅ, ସୁଧୁରି ଯାଅ, ଟିକେ ପାଠ ପଢ଼, ଭଲ ମଣିଷ ହୁଅ, ଆମମାନଙ୍କ ନାଁ ରଖ। ପ୍ରତ୍ୟେକ ପରିବାରର ଏଇଟା ଗୋଟେ ଜଣାଶୁଣା ଶବ୍ଦ। ତ ଏମିତି ବାହାଘର ଚାଲିଥାଏ। ବଡ଼ ବାପା ଯିଏ ବଡ଼ ଭାଇ, ସେ କିଛି ଋଣ କରିଥାନ୍ତି। ସେ ତାଙ୍କ ଋଣ ଶୁଝି ପାରିନଥାନ୍ତି। ତ ସେଇ ସମୟରେ ଯିଏ ଋଣ ଦେଇଥାଏ କିଛି ଲୋକଙ୍କୁ ନେଇକି ଆସେ, ଘର ଆଗରେ ଗଣ୍ଡଗୋଳ କରେ ଏବଂ କହେ, ମୋ ପଇସା ଏବେ ମୋତେ ଫେରାଅ, ନହେଲେ ନାହିଁ ମୁଁ ତୁମ ବାହାଘର ଏଠି କରେଇଦେବିନି। ତ ଏକଥା ଶୁଣି ବଡ଼ ଭାଇ ଜଣଙ୍କ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ତାଙ୍କୁ ସପୋର୍ଟ କରିବା ପାଇଁ ତାଙ୍କ ସାନ ଭାଇ ଆସିଯାଆନ୍ତି, କୁହନ୍ତି ଯେ ଯାହା ବୁଝିବା କଥା ଆମେ ବାହାଘର ପରେ ବୁଝିବା, ଏବେ କିଛି ଆମେ କଥା ହେବାନି, ଆଉ ଆମେ ଆପଣଙ୍କ ଋଣଟାକୁ ନିହାତି ଭାବରେ ପରିଶୋଧ କରିଦେବୁ, ଆମକୁ କିଛି ଦିନ ଦିଅନ୍ତୁ। କିନ୍ତୁ ସେ ଋଣ ଦେବା ବାଲାଟି ଜମା ଶୁଣିବାକୁ ହିଁ ନାରାଜ। ତ ସେଠି ଋଣ ଦେବା ବାଲା କହିଲା ଯେ ମୁଁ ଏଠୁ ଚାଲିଯିବି, କିନ୍ତୁ ବଣ୍ଡ ପେପରରେ ଆପଣ ସିଗ୍ନେଚର କରିଦିଅନ୍ତୁ ଯେ 3 ମାସ ଭିତରେ ମୋତେ ମୋ ପଇସା କି 2 ମାସ ଭିତରେ ମୋତେ ମୋ ପଇସା ଫେରେଇ ଦେବେ। ତ ତାଙ୍କ ବଡ଼ ଭାଇ ଜଣକ ରାଜି ହେଇଗଲେ ଏ କଥାରେ, କାରଣ ସେ ଋଣ ନେଇଛନ୍ତି, ମୁଣ୍ଡ ଉପରେ ଗୋଟେ ବାହାଘର ଅଛି ଆଉ ବାହାଘର ଚାଲିଛି। ତ ସେଥିପାଇଁ ସେ ବ୍ଲାଙ୍କ ପେପରରେ ସିଗ୍ନେଚର କରିଦେଲେ। ସେ ଋଣ ଦେବା ଲୋକଟି ଏତେ କ୍ରୂର ଥିଲା, ଏତେ ରାଗି ଥିଲା, ସେ କହିଲା, ନା ନା, ତମେ ଏକୁଟିଆ ସିଗ୍ନେଚର କଲେ ହେବନି, ତମେ ତମ ପୁଅଙ୍କୁ ମଧ୍ୟ କୁହ ସେ ସିଗ୍ନେଚର କରିବ। ତ ଏଠି ତାଙ୍କ ବଡ଼ ବାପା ବା ଋଣ କରିଥିବା ବ୍ୟକ୍ତି ଜଣକ ତାଙ୍କ ପୁଅକୁ ଡାକିଲେ ଏବଂ କହିଲେ, ପୁଅ ଏଠି ସିଗ୍ନେଚର କରିଦେ, ମୁଁ ଋଣ ସୁଝିଦେବି, ତୁ ବ୍ୟସ୍ତ ହେବା ଦରକାର ନାହିଁ। ପୁଅଟି ୱେଲ୍ ଏଷ୍ଟାବ୍ଲିଶଡ, ରୋଜଗାର ମଧ୍ୟ ଭଲ କରୁଛି। ସେ ଆସିଲା, ବସିଲା ଏବଂ ଭାବିଲା, ବାପା ତ ଋଣ କରିଛନ୍ତି, ମୁଁ କ'ଣ ପାଇଁ ସୁଝିବି? ସେଇଠି ତା ବାପାଙ୍କୁ ଉତ୍ତର ଦେଉଛି, ମୁଁ ଋଣ କରିନି, ଆପଣ ଋଣ କରିଛନ୍ତି, ଆପଣ ସୁଝନ୍ତୁ, ମୁଁ କ'ଣ ପାଇଁ ସୁଝିବି? ଆପଣ ଯଦି କାଲିକି କିଛି ହେଇଗଲା ଆପଣଙ୍କର, ତାହେଲେ ଋଣ ଭାର ତ ମୋ ଉପରକୁ ଆସିଯିବ, ମୁଁ ହଇରାଣ ହେଇଯିବି, ମୋ ଲାଇଫ୍ କ୍ରିଟିକାଲ ହେଇଯିବ। ତାହେଲେ ପୁଅର ଏଇଭଳିଆ କଥା ଶୁଣି ବାପା ବହୁତ ଦୁଃଖୀ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କ ମା ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ଚାଲିଛି ଏସବୁ, ପୁଅ ହଠାତ୍ ବଦଳି ଯାଉଛି। ତାଙ୍କ ସାନ ଭାଇ, ମାନେ ଯିଏ ଋଣ କରିଥିଲେ, ତାଙ୍କ ସାନ ଭାଇ ସେଠି ବସିଥିଲେ। କହିଲେ, ମୁଁ ଆପଣଙ୍କ ବଣ୍ଡରେ ସାଇନ୍ କରିଦେଲେ ଚଳିବ ତ? ତ ସେ କ'ଣ କଲେ ନା ତାଙ୍କ ବଣ୍ଡରେ ସାଇନ୍ କରିଦେଲେ ଏବଂ ତାଙ୍କ ପୁଅକୁ ଡାକିକି ମଧ୍ୟ ସେଥିରେ ଦସ୍ତଖତ କରିଦେଲେ ଏବଂ ତାଙ୍କ ପୁଅ ଖୁସି ଖୁସି ସେଥିରେ ଦସ୍ତଖତ କରିଦେଲା, କାରଣ ସେ ପୁଅର ତା ବାପାଙ୍କ ଉପରେ ବିଶ୍ୱାସ ଅଛି, ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଯେ ସେ ଜାଣିଛି ତା ବାପା ତାକୁ କେତେ ଭଲ ପାଆନ୍ତି, ତା ବାପାଙ୍କ ପାଇଁ ସେ କ'ଣ କରିପାରେ ଏବଂ ତା ବାପା ତା ପାଇଁ କ'ଣ। କିନ୍ତୁ ଯାହାକି ତାଙ୍କ ବଡ଼ ଭାଇଙ୍କର ପୁଅ ବୁଝିପାରିନଥିଲା। ଏମିତି ଦସ୍ତଖତ କରିସାରିବା ପରେ ଋଣ ଦେବା ବାଲାଟି ପଳେଇ ଯାଇଛି ଏବଂ ସେଠି ସେଇ ସାନ ଭାଇଙ୍କର ପୁଅଟି, ଯେ ଦୁଷ୍ଟ, ଯେ ବାଳୁଙ୍ଗା, ଯେ ଚଗଲା, ସେ ଆସି ତା ବଡ଼ ବାପାଙ୍କ ପୁଅଙ୍କୁ ଜୋରରେ ଚଟକଣି ମାରିଛି ଏବଂ ସେଠି ସେ କହିଛି, ଯେଉଁ ବାପା ତୋ ପାଇଁ ଆଜି ପର୍ଯ୍ୟନ୍ତ ନିଜେ ଟିକେ ଭଲରେ ଖାଇଲେନି କି ପିନ୍ଧିଲେନି, ଯେଉଁ ବାପା ତୋ ଦେହ ଖରାପ ହେଲେ ରାତି ରାତି ଅନିଦ୍ରା ହେଇକି ବସୁଥିଲେ, ଯେଉଁ ବାପା ତୁ ବାହାରେ ପଢ଼ିବୁ ବୋଲି ତୋ ପାଇଁ ଋଣ କରିକି ଆଣିଥିଲେ, ଯେଉଁ ବାପା ତୋ ପାଇଁ ନ ଖାଇ ତତେ ଖୁଆଉଥିଲେ, ଯେଉଁ ବାପା ଏତେ ପରିଶ୍ରମ କରି ତତେ ଆଜି ଏତେ ଭଲ ଜାଗାରେ ନେଇକି ରଖିଛନ୍ତି, ତୋର ତାଙ୍କ ଉପରେ ଟିକେ ବିଶ୍ୱାସ ଆସିଲାନି? ସେ ବାହାର ଲୋକ ଆଗରେ ତୋ ବାପାକୁ ଅସମ୍ମାନିତ କରିଦେଲୁ। କି ପୁଅ ତୁ? ପୁଅ ହେଇକି ଲାଭ କ'ଣ? ଏ ସମୟରେ ସେ ପୁଅର ମା ଆସିଛନ୍ତି, ମାନେ ତାଙ୍କ ବଡ଼ ବାପାଙ୍କର ସ୍ତ୍ରୀ ଆସିଛନ୍ତି ଏବଂ ତାଙ୍କ ପୁଅକୁ କହିଛନ୍ତି, ତୁ ମଣିଷ ହେଇପାରିଲୁନି। ସେଠି ସେ ପୁଅଟି ରିଏଲାଇଜ୍ କରିଛି, ଅନୁଭବ କରିଛି ସେ କ'ଣ ଭୁଲ କରିଲା। ସାଙ୍ଗେ ସାଙ୍ଗେ ସେ ଯାଇ ତାଙ୍କ ବାପା ମାଆଙ୍କ ତଳେ ପାଦ ତଳେ ପଡ଼ିଗଲା ଏବଂ କହିଲା, ବାପା ମା, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ମୋର ଆଉ କେବେ ହେବନି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ, ଯଦି ବଞ୍ଚିବି ଆପଣଙ୍କ ପାଇଁ, ଯଦି ମରିବି ଆପଣଙ୍କ ପାଇଁ। ତ ଏମିତି କାହାଣୀଟି ଆପଣମାନଙ୍କ ଲାଇଫରେ, ମୋ ଲାଇଫରେ ଏମିତି କିଛି ଘଟଣା ଘଟେ। ପ୍ରତିଦିନ ଆମେ ଆମ ବାପା ମାଆମାନଙ୍କୁ ବିଭିନ୍ନ ପ୍ରକାର କଥା କହିଥାଉ ଏବଂ କଷ୍ଟ ଦେଇଥାଉ, ଜାଣତରେ ହେଉ ବା ଅଜାଣତରେ। ଆମ ପାଇଁ ଆମ ବାପା ମାଆ ମାନେ ବହୁତ କିଛି କରିଥାନ୍ତି। ସେଇଟାକୁ ଆମେ କେବେ ଯେମିତି ମନରୁ ନ ଭୁଲିବା ଏବଂ ଆମ ବାପା ମାଆଙ୍କ ପାଇଁ ସଦାବେଳେ ଆମ ମନରେ ସମ୍ମାନ, ଭଲ ପାଇବା ଓ ଭକ୍ତି ରଖିବା, ଯାହାଦ୍ୱାରା ଭଗବାନ ମଧ୍ୟ ଖୁସି ହୁଅନ୍ତି। ଗୀତାରେ ମଧ୍ୟ କୁହାଯାଇଛି ଯେ ବାପା ହେଉଛନ୍ତି ସବୁଠାରୁ ମହାନ। ଶାସ୍ତ୍ରରେ ଅଛି ଯେ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ତ ବାପାଙ୍କ ଆଉ ମାଆଙ୍କ ପ୍ରତି ନିହାତି ଭାବରେ ନିଜ ମନରେ ଭକ୍ତି ରଖନ୍ତୁ ଏବଂ ପ୍ରତିଦିନ ସକାଳୁ ସେ ବାପା ମାଆଙ୍କ ପାଦ ତଳେ ନିହାତି ଭାବରେ ଥରେ ନମନ କରନ୍ତୁ, ମୁଣ୍ଡିଆ ମାରନ୍ତୁ, ଯାହାଦ୍ୱାରା କି ନିହାତି ଭାବରେ ଆମର ମଙ୍ଗଳ ହେବ। ଏଇଟା ତ ମୁଁ ନିହାତି ଭାବରେ ଆଶା କରିବି ଯେ ଆପଣମାନେ ନିହାତି ଭାବରେ ଆପଣମାନଙ୍କ ବାପା ମାଆଙ୍କୁ ମୁଣ୍ଡିଆ ମାରିବେ ଏବଂ ଆପଣମାନଙ୍କ ବାପା ମାଆଙ୍କ କଥାକୁ ସମ୍ମାନ ଦେବେ ଏବଂ ଏମିତି କିଛି କଥା କହିବେନି ଯେମିତିକି ତାଙ୍କ ମନରେ ଦୁଃଖ ପ୍ରକାଶ ହେବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କିଛି ସେସନରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।